କୁହ କୁହ ବୀରମାନେ, କେ ଯାଇପାରିବ ସମୁଦ୍ର ଲଙ୍ଘି ଲଙ୍କାର ଭୁବନ? ନାତି କରିଦେଲେ ସବେ କପିକୁଳ ଘର, ଏହା ଦେଖି ଅଙ୍ଗଦରେ ବୀର ସାବଧାନ। ଅଯୋଧ୍ୟାରେ ସୀତା ଏବେ ହୋଇଗଲେ ନାଶ, ଏକ ବାଣକ ପରି ଦେବେ ରଘୁନାଥ। ଯଦି ସୀତା କଥା ବାରଦାନ ଦେବ, କେଉଁ ଗଙ୍ଗ ନେଇ ତୁମେ, କେଉଁ ଗଙ୍ଗ ନେଇ ତୁମେ ବାହୁଡ଼ି ଆଣିବ ବୀର, ବାହୁଡ଼ି ଆଣିବ। କୁହ ବୀରମାନେ, କିଏ ଯାଇ ମାତା ସନ୍ଧାନ ଦେବ? ନା ଯୁବରାଜ, ଆମ୍ଭର ସାହସ ପାଉନାହିଁ ଯିବା ପାଇଁ ଏ ସମୁଦ୍ର ଅତିକ୍ରମ କରି। ତେବେ ତୁମେମାନେ ଯଦି ସନ୍ଧାନ ନ ଦିଅ, ତେବେ ରଘୁନାଥ ଆମ ସମସ୍ତଙ୍କୁ କରିବେ ବିନାଶ। ଅପଦାର୍ଥ, ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ଭଗବାନକୁ ଜାମେବ ପଚାରି, ତାକୁ ପଚାରି ଏ ଲଙ୍କାକୁ ଏ ସିନ୍ଧୁ ଯିବ। ବାବୁରେ ମାରୁତି, ତୋତେ ବିଶ୍ୱାସ କରିବା ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାବୁ, ସାହା ହୋଇଥାନ୍ତୁ ସେଇ ରାଜୀବ ଲୋଚନ। ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ରାମ ଭଗବାନ ବେଳା। ତାହା କାଗରେ ପୁଣି ଯିବି ପୁଣି, ଆହେ ଯିବି ପୁଣି, ପ୍ରିୟତମ ସୀତା ମୋର ଦେଇ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କ ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଦେଇ ଯିବାକୁ ନୁହଁ ବିଚିତ୍ର। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନ। ସଖାମାନେ, କଲ୍ୟାଣ କର ସର୍ବ ଶୁଭେ ଯିବି ମୁଁ ଲଙ୍କାକୁ। ଏ ଯାବେ ଭଗବାନ ସେ ନମସ୍କାର, ହେ ନମସ୍କାର। ଅଙ୍ଗଦକୁ ସାକ୍ଷୀ କଲେ ରଖି ବୀର। ଆଉ ସଖା ମାତାକୁ ସେ ଯୁଦ୍ଧ କରି, ଆହେ ଯୁଦ୍ଧ କରି, ଶୁଭ କଥା ଦେବେ ସିନ୍ଧୁ ପାରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୁଇ ବାହୁ ଗଲା, ଦୁଇ ବାହୁ ଗଲା, ଦୁଇ ବାହୁ ଗଲା। ଦକ୍ଷିଣକୁ ପ୍ରବାହି ଗଲା।
ବୀରମାନେ, ଚାଲ ହନୁ ଆସିବାକୁ।
ଦ୍ୱାରା